ବାଳୁଙ୍ଗା ଶୁଭ ମୁହୂର୍ତ୍ତ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ ମହାରାଜ।
ବାଳୁଙ୍ଗାମି କରିବେ, ଡିରେକ୍ଟରଙ୍କର ବାଳୁଙ୍ଗାମି ଦେଖିବାକୁ ପାଇବେ, ହିରୋଙ୍କର ବାଳୁଙ୍ଗାମି ଦେଖିବାକୁ ପାଇବେ। ମୋର ଅପୋଜିଟ୍ ସାଇଡ଼୍ ଅଛନ୍ତି ନମ୍ରତା, ସେ ଆଗରୁ ବି ବହୁତ ମୁଭି କରିଛନ୍ତି। ମୋର ବି ଏଇଟା ଥାର୍ଡ଼ ମୁଭି। ତ ମୋର ଆଶା ଓ ବିଶ୍ୱାସ, ଲୋକମାନେ ଯେତିକି ମୋତେ ଭଲ ପାଇବା ଦେଇଥିଲେ ଆଗରୁ, ଏ ମୁଭିରେ ବି ସେତିକି ମୋତେ ଭଲ ପାଇବା ଦେବେ। ମ୍ୟୁଜିକ୍ରେ ଅଛନ୍ତି ଆମର ବିରଜା ଭାଇ, ବହୁତ ସୁନ୍ଦର ମ୍ୟୁଜିକ୍ କରନ୍ତି, ତାଙ୍କର ବହୁତ ଭଲ ହିଟ୍ ହିଟ୍ ଗୀତ ଅଛି ମାର୍କେଟରେ। ତ ଏ ମୁଭିରେ ମୋର ସୌଭାଗ୍ୟ ଯେ ତାଙ୍କ ମ୍ୟୁଜିକ୍ରେ ମୁଁ କାମ ପାଇଲି। ଆଉ ଗଣେଶ ସାର୍ ମୋତେ ସବୁବେଳେ ଅପରଚ୍ୟୁନିଟି ଦେଇ ଆସିଛନ୍ତି, ଏ ମୁଭିରେ ବି ଭଲ ଅପରଚ୍ୟୁନିଟି ଲିଡ୍ ରୋଲ୍ ହିସାବରେ ଦେଇଛନ୍ତି। ତ ମୋର ଆଶା ବିଶ୍ୱାସ, ସମସ୍ତେ ମୋତେ ଭଲ ପାଇବେ, ଆଶୀର୍ବାଦ ଦେବେ, ମୁଁ ଆଗକୁ ଆହୁରି କାମ କରିବି।
ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ମ କରୁଛି ଟୋଟାଲ୍ ବାଳୁଙ୍ଗା। ଟି ଗଣେଶ ସାର୍ ଡିରେକ୍ଟର, ଯିଏ ମୋତେ ଫାର୍ଷ୍ଟ ଟାଇମ୍ ଫିଲ୍ମରେ ଏଣ୍ଟ୍ରି କରିବାକୁ ସୁଯୋଗ ଦେଇଛନ୍ତି, ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେବି। ଆଉ ଦ୍ୱିତୀୟ ଧନ୍ୟବାଦ ଦେବି ମୋର ଭାଇ, ନିଜ ଭାଇ ଶୁଭ୍ରାଂଶୁ ଭାଇ। ଆଉ ଏ ଫିଲ୍ମରେ ହିରୋଇନ୍ ରେ ଆକ୍ଟ କରୁଛନ୍ତି ନମ୍ରତା ଏବଂ ମ୍ୟୁଜିକ୍ ଦେଇଛନ୍ତି ବିରଜା ସାର୍, ଡାଇଲଗ୍ ଦେଇଛନ୍ତି ଅଜୟ ସାମଲ ସାର୍, ଆଉ ଫିଲ୍ମ ଡିରେକ୍ଟର ସାର୍ ହେଉଛନ୍ତି ଆମର ଟି ଗଣେଶ ସାର୍। ଆଉ ଫିଲ୍ମ ପାଇଁକା ମୁଁ ବହୁତ ଖୁସି ଅଛି। ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ମୋତେ ଆଗକୁ ନେଇକି ଯିବ। ଧନ୍ୟବାଦ।
ଟୋଟାଲ ବାଳୁଙ୍ଗା ଫିଲ୍ମ ଟାଇଟଲ୍ ଯେତିକି ସୁନ୍ଦର ଅଛି, ଫିଲ୍ମର ଷ୍ଟୋରି ବି ସେତିକି ସୁନ୍ଦର ଅଛି। ସମସ୍ତେ ଦେଖିଥିବେ, ମୁଁ ତ ଯେତେ ବି ମୁଭି କରି ଆସିଛି, ଫ୍ୟାମିଲି ଡ୍ରାମା କରି ଆସିଛି, ଲଭ୍, ରୋମାନ୍ସ ଏସବୁ ଚାଲିଛି। ବଟ୍ ଫାର୍ଷ୍ଟ ଟାଇମ୍ ଚାନ୍ସ ମିଳୁଛି ଗୋଟେ କରିବା ପାଇଁ ବାଳୁଙ୍ଗାମି, ଯେଉଁଟାକି ଆଜିକାଲି ୟଙ୍ଗ ଜେନେରେସନ୍ ସମସ୍ତେ କରିବାକୁ ପସନ୍ଦ କରନ୍ତି। ତ ମୁଁ ଏକ୍ସାଇଟେଡ଼ ଅଛି ଯେ ବାଳୁଙ୍ଗାମି ହେବ, ଟୋଟାଲ୍ ଯେତେ ସବୁ ପ୍ରିଭିୟସ୍ ପାର୍ଟ, ଯେତେ ମୋମେଣ୍ଟ ସବୁ ପୁଣି ରିକ୍ରିଏସନ୍ ହେବ। ତ ଏଥିପାଇଁ ବହୁତ ଖୁସି ଅଛୁ। ଟୋଟାଲ୍ ଟିମ୍, ଶ୍ରୀ ଗଣେଶ ସାର୍ ଅଛନ୍ତି ଆମର, ଟି ଗଣେଶ ସାର୍ ଡାଇରେକ୍ଟର ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଆମର ବିରଜା ଭାଇ, ଆଣ୍ଡ ଦୁଇ ଜଣ ହିରୋ ମୋ ସାଙ୍ଗରେ କୋ ଆର୍ଟିଷ୍ଟ ଅଛନ୍ତି। ଆଣ୍ଡ ସବୁବେଳେ ମାନେ ଯେତେ ଫିଲ୍ମ ହୁଏ, ସେତେବେଳେ ଦୁଇଟା ହିରୋଇନ୍ ଗୋଟେ ହିରୋ ଥାନ୍ତି। ତ ଆଜି ଫାର୍ଷ୍ଟ ମୋ ସାଙ୍ଗରେ ବି ମୁଁ ଭାବିଥିଲି ଯେ ମୋ ନେକ୍ସଟ ପ୍ରିଭିୟସ୍ ମୁଭି ବି ସେମିତି ଥିଲା, କିନ୍ତୁ ଏଇଟା ଗୋଟେ ନୂଆ ପାଟର୍ନର ମୁଭି ହେଉଛି, ଯେଉଁଟାକି ୟଙ୍ଗ ଜେନେରେସନ୍କୁ ବହୁତ ଭଲ ଲାଗିବ ଆଣ୍ଡ ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କଲେଜ ସିନ୍ ଆଣ୍ଡ ଯେତିକି ସବୁ ବାଳୁଙ୍ଗାମି, ଯେମିତି ବାଳୁଙ୍ଗାର ଗୋଟେ ମାନେ ସମସ୍ତଙ୍କୁ ପସନ୍ଦ, କମେଡ଼ି ଅଛି, ପାର୍ଟ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି। ତ I Hope ବହୁତ ଭଲ ଲାଗିବ ଆଣ୍ଡ ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି।
ନମସ୍କାର, ମୁଁ ହେଉଛି ଅଙ୍କିତା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଟି ଗଣେଶ ସାର୍ଙ୍କୁ ଆଉ କୃଷ୍ଣା ଫିଲ୍ମସକୁ ବହୁତ ବହୁତ thank you କହିବାକୁ ଚାହୁଁଛି ମୋତେ ଏଇ ଅପରଚ୍ୟୁନିଟି ଦେବା ପାଇଁ, ଏଇ ମୁଭିରେ, ଟୋଟାଲ୍ ବାଳୁଙ୍ଗା ମୁଭିରେ ସେକେଣ୍ଡ ଲିଡ୍ କରିବା ପାଇଁ। And I am looking forward to all of your support, seeking for your support and blessings. Thank you.
ସବୁ ଜିନିଷର ଗୋଟେ ମାପ ଥାଏ, ଆଉ ମାପଟାକୁ ଯିଏ ଖାପ ଖୁଆଇ ଚଳିପାରେ ନା, ତା ପାଇଁ ପାପଟା ବି ପୁଣ୍ୟ ହେଇଯାଏ। ନମସ୍କାର, ମୁଁ ଡିସ୍କୋ। ଆଉ ଆଜି ଗୋଟେ ବଢ଼ିଆ ସିନେମାଟେ ମାନେ ମୁହୂର୍ତ୍ତ ହେଲା ଆଜି, ଟୋଟାଲ ବାଳୁଙ୍ଗା। ଆଉ ନାଁଟା ତ ପୁରା ଏକଦମ ଫନି ଲାଗୁଛି। ସିନେମାରେ ବହୁତ ମାନେ ମଜା ମସ୍ତି ଅଛି, ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି। ଆଉ ଏଇ ସିନେମାରେ ଅଛନ୍ତି ଆମର ସାନ ଭାଇ ଶୁଭ୍ରାଂଶୁ ଏବଂ ଚିନ୍ମୟ ଏବଂ ନମ୍ରତା ମଧ୍ୟ ହିରୋଇନ୍ ଅଛନ୍ତି। ଆଉ ଏଥିରେ ଆପଣ ମ୍ୟୁଜିକ୍ ବି ବହୁତ ବଢ଼ିଆ ହେଇଛି। ବିରାଜ ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଆଉ ଡାଇଲଗ୍ ଲେଖିଛନ୍ତି ଅଜୟ ସାମଲ ଭାଇ, ଜଣେ ମୋର ବଡ଼ ଭାଇ, ମୁଁ ତାଙ୍କ ଜଣେ ବଡ଼ ଫ୍ୟାନ୍। ଆଉ ମୋର ଅତି ପ୍ରିୟ ଏବଂ ଟି ଗଣେଶ ଭାଇ ଏଇ ସିନେମାର ଡିରେକ୍ସନ୍ ଦେଇଛନ୍ତି। ଏଇ ସିନେମାରେ ଗୋଟେ ଆମର ଯିଏ ଅଛନ୍ତି, ଆମର ଅଜୟ ସାମଲ ସାର୍ ଯିଏ ଅଛନ୍ତି, ଆମର ଡାଇଲଗ୍ ରାଇଟର ସାର୍, ସେ ଗୋଟେ ଦେଖି ମୋତେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ କମିକ୍ ନେଗେଟିଭ୍ ରୋଲ୍ ଦେଇଛନ୍ତି। ଗଣେଶ ଭାଇ ବି କହିଲେ ଏଥିରେ ଗୋଟେ ୟୁନିକ୍ ଟାଇପ୍ର ଚରିତ୍ର ଅଛି କରି। ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ଦେଖାଯାଉ କ'ଣ ହେବ, ଫିଲ୍ଡଟା ଜଣାପଡ଼ିବ। ଆଶା କରୁଛି ଟ୍ରାଏ କରିବି ବହୁତ ଭଲ କରିବା।
ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ମୋର ସିନେମା ଟୋଟାଲ୍ ବାଳୁଙ୍ଗାର ମୁହୂର୍ତ୍ତ ହେଇଛି। ଆଉ ବର୍ତ୍ତମାନ ଏଇ ସିଚୁଏସନ୍ରେ ଆମ ଇଣ୍ଡଷ୍ଟ୍ରି ଯେମିତି ମାନେ ଡାଉନ୍ ହେଉଛି, ଦେଖିକି ସେ ମାନେ ଭାରି ଇଏ ଲାଗୁଛି। କିନ୍ତୁ ଆମେ କେମିତି ଇଣ୍ଡଷ୍ଟ୍ରିକି ଡେଭଲପ୍ କରିବା, ସେଇଥିପାଇଁ ଗୋଟେ ଛୋଟ ପ୍ରୟାସ। ବର୍ତ୍ତମାନ ଟୋଟାଲ୍ ବାଳୁଙ୍ଗା ଗୋଟେ ଟୋଟାଲ୍ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ଏବଂ କମେଡ଼ି। ଏଥିରେ ଟୋଟାଲି ଆପଣ ବାଳୁଙ୍ଗା ଦେଖିବେ, ମାନେ ଖରାପ ଟାଇପ୍ ବାଳୁଙ୍ଗା ନା, ଭଲ ଟାଇପ୍ର ବାଳୁଙ୍ଗା କେମିତି କରୁଛି ସେଇଟା ଆପଣ ଦେଖିବେ। ମୋ ରାଇଟର ଅଜୟ ସାମଲ ବହୁତ ବଢ଼ିଆ ସେ ସଜେଇଛନ୍ତି। ମ୍ୟୁଜିକ୍ ବିରଜା ପ୍ରସାଦ, ଯିଏ ଆଜିକାଲି ଟ୍ରେଣ୍ଡିଂ ମ୍ୟୁଜିକ୍ ଡାଇରେକ୍ଟର, ସିଏ ବି ବଢ଼ିଆ ମ୍ୟୁଜିକ୍ କରିଛି। ବାକି ରହିଲା ଭଲ ଭଲ ଷ୍ଟାର୍ ଅଛନ୍ତି ଏଥିରେ। ଆମର ଦୁଇଟା ନୂଆ ପିଲା ଅଛନ୍ତି, ଆମର ବିକି ଆଗରୁ ତ ସିନେମା କରିଛି ଏବଂ ଆଉ ଜଣେ ଚିନ୍ମୟ। ଆଉ ଆମର ଆପଣ ଜାଣିଥିବେ ଆପଣଙ୍କର ନାୟିକା ଆମର ନମ୍ରତା ସିଂହ, ସିଏ ବି ବହୁତ ବଢ଼ିଆ ଆକ୍ଟିଂ କରେ ଏବଂ ଆଗରୁ ବହୁତ ସିନେମା କରିଛି। ବାକି ରହିଲା
ସୁଟିଂ କେବେଠୁ ଆରମ୍ଭ?
ଆଜି ମୁହୂର୍ତ୍ତ ଥିଲା, 2 ଦିନ ପରେ ସୁଟିଂ ଷ୍ଟାର୍ଟ କରିବି। ଲୋକେସନ୍ ସବୁ କଟକ, ଭୁବନେଶ୍ୱର, ଆଉ ଗୀତ ତ ମୁଁ ବାହାର କିଛି ପ୍ଲାନ୍ କରିଛି କରିବି ବୋଲି।
କେବେ ରିଲିଜ୍ ହେବ?
ବର୍ତ୍ତମାନ ଷ୍ଟାର୍ଟ କଲି, ମାନେ ମୋ ମାସେ ମାସ 3 ମାସ ଭିତରେ ରିଲିଜ୍ କରି ପ୍ଲାନ୍ ରଖିଛି। ଆକୁ କେମିତି କ'ଣ କରି ପୋଷ୍ଟ ପ୍ରଡକ୍ସନ୍ କାମ ସାରିକି 3 ମାସରେ ରିଲିଜ୍ କରିବି, that two ହଲ୍ରେ କରିବି। ଆଉ ବାକି ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ହେଲେ ଆହୁରି ଆଗକୁ ଯିବି ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରୁଥିବି। ବାସ୍, ଆପଣ ମୋତେ ଆଶୀର୍ବାଦ କରନ୍ତୁ।
ଗଣେଶଙ୍କର ଏଇଟା ଗୋଟେ ନିଆରା କନସେପ୍ଟ, ଟୋଟାଲ ବାଳୁଙ୍ଗା। ତ କ'ଣ ଦେଖିବେ? ଆଗରୁ ଅଲଗା ଅଲଗା ସବୁ ଟାଇଟେଲ୍ ଆମେ ଦେଖିଛୁ, କି ଏଥିରେ କିଛି ନିଆରା ଦେଖିବାକୁ ମିଳିବ?
ମୁଁ ଏଇଟାକୁ ମୋର 10ଟା ସିନେମା ହେଇଗଲା। ମୋର 10ଟା ସିନେମାରେ ଏଇଟା ହେଉଛି, ସବୁ ସିନେମା ଭିନ୍ନ ଭିନ୍ନର, ଏଇଟା ବି ଆହୁରି ଗୋଟେ ଅଲଗା ଟାଇପ୍ ରହିଛି, ଯେଉଁଟାକି ଏଇଟା କୌଣସି ଫିଲ୍ମରୁ କପି ନୁହେଁ। ସମସ୍ତେ କପି ନୁହଁ କରନ୍ତି, କିନ୍ତୁ କପି କରନ୍ତି, ବଟ୍ ମୁଁ ଏଇଟା ଟୋଟାଲ୍ କପି କରିନି କି ଏପର୍ଯ୍ୟନ୍ତ ବି କପି କରିବାକୁ ମୁଁ ଭଲ ପାଏନି। କିନ୍ତୁ ଏଇଟା ବହୁତ ବଢ଼ିଆ ଗୋଟେ ଆମର ସୋସିଆଲ୍ ମେସେଜକୁ ନେଇକି ହେଇଛି ଆଉ କାହାଣୀଟା ଏକଦମ ଆପଣଙ୍କୁ ହଟକା ଲାଗିବ ଦେଖିଲା ପରେ।
ପୁରା ଭରପୁର ବାଳୁଙ୍ଗାମି ଅଛି। ଷ୍ଟୋରି ଲାଇନ୍ ଯାହା ହେଇଛି, ପୁରା ଓଡ଼ିଆ ଦର୍ଶକ ଶ୍ରୋତାମାନଙ୍କ ମନକୁ ଛୁଇଁବ। ଆଉ ଡିରେକ୍ଟର ଯେଉଁ ଭଳିଆ ଷ୍ଟୋରି ଭାବିଛନ୍ତି, ସେଇ ଷ୍ଟୋରିକି ମ୍ୟାଚ୍ କଲା ଭଳିଆ ଗୀତ ଗୁଡ଼ିକ ହେଇଛି ଏବଂ ଆଶା କରିବୁ ପୁରା ବାଳୁଙ୍ଗାମିରେ ଝୁମିବେ ସମସ୍ତେ।
ଆର ଗୀତ କିଏ କିଏ ଗାଇଛନ୍ତି?
ଗୀତ ଆମର ଆଗଧାଡ଼ିର ସିଙ୍ଗରମାନେ ଗାଇଛନ୍ତି, ହ୍ୟୁମାନ ସାଗର, ଅଭିଜିତ ମଜୁମଦାର, ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ପ୍ରମୋଦ ପରିଡ଼ା। ଭଲ ଭଲ ସବୁ କଳାକାରଙ୍କୁ ନେଇକି ଆମେ ଗୀତ ଗୁଡ଼ିକ ପ୍ରସ୍ତୁତ କରୁଛୁ। ଆଶା କରୁଛୁ।
କେତେଟା ଗୀତ ରଖିଛନ୍ତି?
ଗୀତ ଏଥିରେ ଚାରିଟି ଗୀତ ରହିଛି। ରୋମାଣ୍ଟିକ୍ ସିକ୍ୱେନ୍ସକୁ ମ୍ୟାଚ୍ କଲା ଭଳି ରୋମାଣ୍ଟିକ୍ ଗୀତ ଏବଂ କମର୍ସିଆଲ ପଞ୍ଚ ତ ଟାଇଟେଲ୍ ଯେମିତି ହେଇଛି ଆପଣମାନେ ଜାଣିଥିବେ, ସେଭଳିଆ ଟିକେ ଛୁଙ୍କ ଦିଆହେଇଛି। ଟୋଟାଲ୍ ପ୍ୟାକେଜଟା ଶ୍ରୋତା ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଏଇ ଯେଉଁ ଟୋଟାଲ୍ ବାଳୁଙ୍ଗା ସବଜେକ୍ଟଟା, ଏଗୁଡ଼ା ସମଥିଙ୍ଗ ଡିଫରେନ୍ସ। ଏହାର ଅର୍ଥ ହେଉଛି ଯେ ଏଥିରେ କମେଡ଼ି ଅଛି, ଆଉ କିଛି ଶିକ୍ଷଣୀୟ ଜିନିଷ ଅଛି, ଆଉ କିଛି ଫ୍ୟାମିଲିର କିଛି ସେଣ୍ଟିମେଣ୍ଟ ବି ଅଛି। ତେଣୁ ମୋଟାମୋଟି କହିବାକୁ ଗଲେ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ମୁଁ କହିବି। କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସବୁ ଆସିଛି, ଏମିତି ମୁଭି ଆସିଛି, କିନ୍ତୁ ଅରିଜିନାଲ୍ ଷ୍ଟୋରି ଆଉ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇକି ଏମିତି କେହି ରିସ୍କ ନେଇନାହାନ୍ତି। ଆଉ ଆପଣ ତ ଜାଣିଥିବେ, ଟି ଗଣେଶ ଯେତେବେଳେ କାମ କରନ୍ତି, ସବୁବେଳେ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇ ହିଁ କାମ କରନ୍ତି। ତେଣୁ ଏଇଟା ଗୋଟେ ବଡ଼, ଯେତେବେଳେ ମୁଁ ଲେଖିଲା ବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ କରେ ଗୋଟେ ମୋ ପାଇଁ ଗୋଟେ ହେଇଗଲା। କ'ଣ ପାଇଁକି ଯେତେବେଳେ ମୋତେ କହିଲେ ଗୋଟେ ଅରିଜିନାଲ୍ ହେବ, ମୁଁ କହିଲି ଏହାର କିଛି କୌଣସି ସିନେମା ସହିତ କୌଣସି ରହିବନି। ମୁଁ କହିଲି ଠିକ୍ ଅଛି, ପ୍ରତ୍ୟେକ ସିନ୍ କୌଣସି ସିନେମା ସହିତ କୌଣସି ଲିଙ୍କ ରହିବନି କି ଆମେ ଛାପିଲା ଭଳି ଆମେ କାମ କରିବାନି। ଆମେ ସବୁବେଳେ ନିଜସ୍ୱ କାମରେ ବା ନିଜସ୍ୱ ରଚନା ଶୈଳୀରେ ଆମେ କାମ କରିବା ଆଉ ଭଲ କରିବା। ଯାହା ହଉ, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସିନେମାଟି ଭଲ ହେଇଛି, ଡାଇଲଗ୍ ମଧ୍ୟ ବଢ଼ିଆ ହେଇଛି। ଆପଣମାନେ ଶୁଣିବେ ଆଉ ଦର୍ଶକମାନେ ବି ହଲ୍ରେ ଦେଖିବେ। ବାସ୍। ଏତିକି।